ସକାଳ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସାମାଜିକ ପାଠ କରିବା। ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ସାମାଜିକ ଆମେ ଯେଉଁ ପାଠ ପଢ଼ିଥିଲେ ପ୍ରଥମ କାଳାଂଶରେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେଲା। ତେଣୁ ଅଙ୍ଗ ପ୍ରତ୍ୟଙ୍ଗ ପଢ଼ିଥିଲେ, ଅଙ୍ଗ ପ୍ରତ୍ୟଙ୍ଗ ମୁଁ ବାହ୍ୟ ଅଙ୍ଗ ବିଷୟରେ କହିଦେଇଥିଲି। ଆଜି ପଢ଼ିବା ଆମେ ବିଭିନ୍ନ ପ୍ରକାର ଅଙ୍ଗର କାର୍ଯ୍ୟ କ'ଣ, ବୁଝିହେଉଛି? ତେଣୁ ଏ କରୋନା ମହାମାରୀ ବିପଦ ସମୟରେ ଆମେ ଘରେ ବସି ପାଠ ପଢ଼ୁଛେ, ଧନ୍ୟବାଦ। ତେଣୁ ଆଗେ ଆମେ ଶୃଙ୍ଖଳା ରଖିବା ପାଇଁ ସମସ୍ତେ ଆମେ ଗୋଟେ ବ୍ରହ୍ମନାଦ କରିବା। ତିନିଥର ବ୍ରହ୍ମନାଦ କଲା ପରେ ତାପରେ ପାଠପଢ଼ା ଆରମ୍ଭ କରିବା। ସାବଧାନ, ସିଦ୍ଧ। ଓ ଓ ଓ ସୁସ୍ଥ ହଉ। ମୁଁ ଆଶା କରେ ତୁମେମାନେ ସବୁ ଭଲରେ ଥିବ। ଆଉ ମଝିରେ ଗୋଟେ କାଳାଂଶ ତୁମର ଥିଲା, ମୁଁ ତ ଗାଁରେ ଅଛି, ତେଣୁ ବାତ୍ୟା ପାଇଁ ଆମର ନେଟୱାର୍କ ପ୍ରୋବ୍ଲେମ୍ ଦୋଷ ମୁଁ ପାଠ ପଢ଼େଇ ପାରିଲିନି, ସେଥିପାଇଁ ଦୁଃଖିତ। ତେଣୁ ଆମେ ଆଜି ପଢ଼ିବା। ତୁମ ବହି ଦେଖ, ପ୍ରଥମ ପାଠ। ପ୍ରଥମ ପାଠ ମୁଁ କହିଥିଲି ବିଭିନ୍ନ ପ୍ରକାର ଅଙ୍ଗ। କେତେକ ଅଙ୍ଗ ପ୍ରତ୍ୟଙ୍ଗ ଆମର ଦେହ ଶରୀର ଭିତରେ ଅଛି, କେତେକ ଅଙ୍ଗ ପ୍ରତ୍ୟଙ୍ଗ ଆମର ବାହାରେ ଅଛି। ଯେଉଁଟା ଆମେ ଦେଖିପାରୁଛେ ସିଏ ଆମର ବାହାରେ ଅଛି, ଯାହାକୁ ଆମେ ନ ଦେଖିପାରୁଛେ ସିଏ ଆମ ଦେହ ଭିତରେ ଅଛି। ତେଣୁ ଆମ ବାହାରେ ଯାହାକୁ ଆମେ ଦେଖୁଛେ ତାକୁ ଆମେ କହିବା ବାହ୍ୟ ଅଙ୍ଗ, ଆଉ ଭିତରେ ଯେଉଁଟା ଅଛି ସେଟା ଆଭ୍ୟନ୍ତରୀଣ ଅଙ୍ଗ। ଆଭ୍ୟନ୍ତରୀଣ ବୋଇଲେ ସେଟା ଘୋଡ଼େଇ ହେଇକି ରହିଛି, ଚମ ଭିତରେ ରହିଛି, ଆମେ ତାକୁ ଦେଖିପାରୁ ନାହିଁ। ତେଣୁ ତୁମେ ଛୋଟ ପିଲା, ତୁମକୁ ବେଶୀ କିଛି କହିଲେ ବୁଝିପାରିବନି। ତେଣୁ ଆମେ ପଢ଼ିବା ବାହାର ଅଙ୍ଗ। ବାହ୍ୟ ଅଙ୍ଗ ବୋଇଲେ ବାହାରର ଅଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ବୋଇଲେ ଆମର ଶରୀର। ଆମେ ଯେଉଁ ମଣିଷ ଶରୀର ଆମର କେଉଁଠୁ ପାଦରୁ ଗୋଡ଼ ଯାକେ ଯାହା ଅଛି ଆମେ ତାକୁ ବର୍ତ୍ତମାନ ଚିହ୍ନିବା। ତେଣୁ ତୁମେ ନିଜ ବହି ଦେଖିବ, ପୃଷ୍ଠା 1 ଦେଖିଲେ ଜାଣିପାରିବ, ଗୋଟେ ଛୋଟ ପିଲା ଚିତ୍ର ଅଛି। ଯଦି ନ ବୁଝିପାରିବ ତାହେଲେ ତୁମେ ତୁମ ନିଜର ଯେଉଁଟା ଆମେ ପରିଚୟ କରିବା ନିଜର। ତେଣୁ ଇଏ ହେଉଛି ମୋର ମୁଣ୍ଡ, ଏଇଟା ଆମେ ମୋର ମୁଣ୍ଡ, ତୁମର ମଧ୍ୟ ଏଇଟା ହେଉଛି ମୁଣ୍ଡ। ଏଠି ଆଖି, ଏଠି କାନ, ଏଇଟା ଗୋଟେ ହାତ ଲମ୍ବାଟା, ଏ ହାତରେ ଅଛି 5ଟି ଆଙ୍ଗୁଠି, ଆମେ ଆକୁ କହିବା ଆଙ୍ଗୁଠି। ଏଇଟା ହେଉଛି ହାତ, ଏଇଟା କହୁଣୀ, ଏଇଟା ମଧ୍ୟ ଗୋଟେ କହୁଣୀ, ଏଇଟା ଗୋଟେ ହାତ, ଏଇଟା ବାହୁ କହୁଛନ୍ତି। ତାପରେ ପେଟ, ଏଇଟା ପେଟ, ନାକ, ପାଟି, ଜିଭ, ଏଇଟା ଜିଭ, ଏଇଟା ଜିଭ, ତାପରେ ଦାନ୍ତ, ଓଠ, ତାପରେ ପଛରେ ଅଛି ପିଠି। ଆକୁ ଆମେ ସବୁ ଚିହ୍ନିବା। ତେଣୁ ଆମର ଅଙ୍ଗ ପ୍ରତ୍ୟଙ୍ଗ କହିଲେ ଆମେ ଯାହାକୁ ଦେଖିପାରୁଛେ। ତାପରେ ତୁମର କାନ, ମୁଣ୍ଡ, ପାଟି, ବାହୁ, ବାହୁ ବୋଇଲେ ଏଇଟା। ତାପରେ ଆଖି ବୋଇଲେ ଏଇଟା। ମୁଁ ଯେଉଁ ଚଷମା ମଡ଼େଇଛି ଏଇ ଦୁଇଟା ହେଉଛି ଆଖି। ଚଷମା ତଳକୁ ଏଇଟା ହେଉଛି କ'ଣ? ଏଇଟା ହେଉଛି ନାକ, ଏଇଟା ହେଉଛି ବେକ, ଏଇଟା ହେଉଛି ବେକ। ତାପରେ କ'ଣ ଅଛି ନା ତାପରେ ଅଛି ପେଟ, ତାପରେ ଅଛି ଆଙ୍ଗୁଠି। ଏଇଗୁଡ଼ା ସବୁ ହେଉଛି ଆଙ୍ଗୁଠି। ମୁଁ କହିଲି କି ନାହିଁ? ଏଇଗୁଡ଼ା ହେଉଛି ଆଙ୍ଗୁଠି। ଏଇଟା ହେଉଛି ହାତର ପାପୁଲି କହନ୍ତି, ଏଇଟା ପାପୁଲି, ଏଇଟା ହେଉଛି ହାତ, ଏଇଟା ହେଉଛି କହୁଣୀ, ଏଇଟା ହେଉଛି ବାହୁ। ତେଣୁ ଆମେ ଆକୁ ସବୁ ଚିହ୍ନିବେ। ତାପରେ ଅଣ୍ଟା, ଏଇଟା ହେଉଛି ପ୍ୟାଣ୍ଟ ପିନ୍ଧି, ଏଇଟା ହେଉଛି ଅଣ୍ଟା ହେଲା। ତାପରେ ତମ ନିଜର ପାଦ ଅଛି, ପାଦରେ ମଧ୍ୟ ଆଙ୍ଗୁଠି ଅଛି। ଆକୁ ଆମେ ବହି ଚିତ୍ର ଦେଖିକିରି ଆମେ ଆକୁ ଜାଣିବା। ଏ ଗୋଟେ ଛୋଟ ପିଲା ଛିଡ଼ା ହେଇଛି, ଏଇଠୁ ଦେଖ, ଇଏ ହେଉଛି ଇଏ ପିଲାଟିର ଏଇଟା ହେଉଛି ପେଟ, ଏଇଟା ହେଉଛି ମୁଣ୍ଡ, ଏଇ ଦୁଇଟା ହେଉଛି କାନ, ଏଇଟା ହେଉଛି କ'ଣ ଆଖି, ଏଇଟା ହେଉଛି ଆଖି, ଏଇଟା ହେଉଛି ନାକ, ଏଇଟା ତାର ମୁଣ୍ଡ, ଏଇଟା ଓଠ, ଏଇଟା ପେଟ, ଏଇଟା ବେକ, ଏଇଟା ଛାତି, ତାପରେ ଏଇଟା ହେଲା ଗୋଡ଼, ଏଇଟା ପାଦ, ଏଇଟା ପାଦ ଆଙ୍ଗୁଠି। ତମ ନିଜ ନିଜ ଶରୀରର ପରିଚୟ ହେଇଗଲା। ଅଙ୍ଗ ପାଠ ପଢ଼ିଛ, ଆଜି ପଢ଼ିବା କ'ଣ ନା ଆଜି ପଢ଼ିବା ବିଭିନ୍ନ ପ୍ରକାର ଅଙ୍ଗର କାମ। ତେଣୁ ଆମେ ମୁଣ୍ଡ ପାଖରୁ ଗୋଡ଼ ଯାକେ ଆମ ଯେଉଁ ଅଙ୍ଗ କଥା ମୁଁ କହିଥିଲି, ହାତ, ଜିଭ, ନଖ, ଓଠ, ପ୍ରତ୍ୟେକ ଅଙ୍ଗ ତାର କାମ କ'ଣ। ଆମର ଏଠି ଅଛି କ'ଣ, ଏଇଟା କପାଳରେ ଆମେ ତିଲକ ଲଗାଉଛେ। ଏଇଟା କ'ଣ ଆଖି ମୁଁ କହିଥିଲି। ମୁଁ ଯେଉଁ ଆଖି କହିଥିଲି, କାନ କହିଥିଲି, ନାକ କହିଥିଲି, ପ୍ରତ୍ୟେକ ଅଙ୍ଗର କାମ କ'ଣ। ସାଧାରଣତଃ ଆମେ ଜାଣିଛେ କ'ଣ ନା ଆଖି ଦ୍ୱାରା ଆମେ ଦେଖିପାରୁଛେ। ଆମେ ବାହାର ଦୁନିଆର ଜିନିଷ ଯେତେ ଜିନିଷ ଦେଖୁଛେ ସବୁ ଏଇ ଆଖି ଦ୍ୱାରା ଦେଖିପାରୁଛେ। ଆଖି ହେଉଛି ବହୁତ ଆମର ମୂଲ୍ୟବାନ। ନାକ ଦ୍ୱାରା ଆମେ କ'ଣ କରିପାରୁଛେ? ତୁମେ କ'ଣ ନାକ ଦ୍ୱାରା ତୁମେ କ'ଣ କରୁଛ ନା, ନାକ ଦ୍ୱାରା ତୁମେ ଗନ୍ଧ ବାରି ପାରୁଛ, ଶୁଙ୍ଘି ପାରୁଛ। ଆଉ କ'ଣ କରିପାରୁଛ ନା, ନିଶ୍ୱାସ ପ୍ରଶ୍ୱାସ କରିପାରୁଛ। ମଣିଷ ବଞ୍ଚିବା ପାଇଁ ବାହାରୁ ନିଶ୍ୱାସ ପ୍ରଶ୍ୱାସ କରିପାରେ। ଆମେ କ'ଣ କରୁଛୁ ନା, ଗୋଟିଏ ଥର ପବନ ଭିତରକୁ ନେଉଛେ, ଗୋଟିଏ ଥର ଛାଡ଼ୁଛେ। ଭଲ ବାୟୁ ନେଉଛେ, ଅପରିଷ୍କାର ବାୟୁ ଛାଡ଼ୁଛେ, ତାକୁ ନିଶ୍ୱାସ ପ୍ରଶ୍ୱାସ କହନ୍ତି। ହେଲା, ଆମେ କ'ଣ କରୁଛେ? ଭିତରକୁ ଆମେ କ'ଣ ନେଉଛେ ନା, ଆମେ ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ। ଇଏ ହେଉଛି ନାକର କାମ। ଆଖିର କାମ, ଆମେ ଭଲ ଜିନିଷ ଦେଖିବା, ସବୁ ଜିନିଷ ଦେଖି ଆମେ ଉପଭୋଗ କରିପାରିବା। ଆମେ ଠାକୁର ଦେଖିପାରିବା, ଆଉ ଘର ଦେଖିପାରିବା, ବିଦ୍ୟାଳୟ ଦେଖିପାରିବା, ଗାଡ଼ି ଘୋଡ଼ା ଦେଖିପାରିବା, ପ୍ରତ୍ୟେକ ଜିନିଷକୁ ଆମେ ଦେଖିପାରୁଛୁ, ଉପଭୋଗ। ଜାଣିଥିବ, ଗୋଟେ ଅନ୍ଧ ପିଲା ସିଏ କେବେ ଦେଖିପାରେ ନା। ତେଣୁ ଆମକୁ ଭଗବାନ ଦୁଇଟା ଆଖି ଦେଇଛନ୍ତି, ଆଖିରେ ଆମେ ଭଲ ଦେଖିପାରୁ। ତାପରେ କ'ଣ? ପାଟି। ପାଟି ଦ୍ୱାରା ଆମେ ଖାଇପାରୁ। ପାଟି ଦ୍ୱାରା ଆମେ ଖାଇପାରୁ ବିଭିନ୍ନ ପ୍ରକାର ଖାଦ୍ୟ। ଆମେ ଖାଦ୍ୟ ନ ଖାଇଲେ ବଞ୍ଚିବା କେମିତି? ତେଣୁ ଆମେ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଏଇ ପାଟି ଦ୍ୱାରା ଆମେ ଖାଇପାରୁ। ତାପରେ ଅଛି ଦାନ୍ତ। ଦାନ୍ତ ଦ୍ୱାରା ଆମେ ଚୋବେଇ ପାରୁ। ପ୍ରତ୍ୟେକ ଜିନିଷକୁ ଆମେ ଚୋବେଇକି ଚୋବେଇ ଖାଇଲେ କ'ଣ ହେବ? ଖାଦ୍ୟ ହଜମ ହେବ। ଜିଭ ଅଛି। ଜିଭ କ'ଣ କରେ? ସ୍ୱାଦ ବାରିପାରେ। ତମର ସବୁ ଜିଭ ଅଛି। ଆମେ ଜିଭ ଦ୍ୱାରା ହିଁ ଜାଣିପାରୁ ରାଗ ହେଇଛି, ଲୁଣିଆ ହେଇଛି, ଆମ୍ବିଳା, ମିଠା, ଖଟା, କଷା। ତୁମକୁ ରସଗୋଲା ଦେଲେ କେମିତି ଲାଗେ? ରସଗୋଲା ଦେଲେ ମିଠା ଲାଗେ। ତୁମେ ଖାଇଦେଲା ମାନେ କହୁଛ ରସଗୋଲା ମିଠା ଲାଗୁଛି। ତେନ୍ତୁଳି ଦେଲେ କେମିତି ଲାଗୁଛି? ଆମ୍ବ ଦେଲେ, କଞ୍ଚା ଆମ୍ବ ଦେଲେ କେମିତି ଲାଗୁଛି? ନା, ଆମକୁ ଆମ୍ବିଳା ଲାଗୁଛି। ଆମେ କାହା ଦ୍ୱାରା ଜାଣିପାରୁ? ଆମେ ଏଇ ଜିଭ ଦ୍ୱାରା ଜାଣିପାରୁଛୁ। ତେଣୁ ଆମର ଆଜି ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାର ବିଭିନ୍ନ କାର୍ଯ୍ୟ କ'ଣ? ଆଖି ଦ୍ୱାରା ଆମେ ଦେଖିପାରୁଛେ, କାନ ଦ୍ୱାରା ଆମେ ଶୁଣିପାରୁଛେ, ନାକ ଦ୍ୱାରା ଆମେ ଗନ୍ଧ ବାରିପାରୁଛେ ବା ଶୁଙ୍ଘି ପାରୁଛେ ବା ନିଶ୍ୱାସ ପ୍ରଶ୍ୱାସ କରିପାରୁଛେ, ଆଉ ପାଟି ଦ୍ୱାରା ଆମେ ଖାଇପାରୁଛେ, ଦାନ୍ତ ଦ୍ୱାରା ଆମେ ଚୋବେଇ ପାରୁଛେ, ଆଉ ଆମର ଜିଭ ଦ୍ୱାରା ଆମେ କ'ଣ ମାନେ ଗୋଟେ ଜିନିଷର ସ୍ୱାଦ ବାରିପାରୁଛେ। ଆମକୁ ଲୁଣିଆ ଲାଗୁଛି, ତରକାରୀ ଟିକେ ଅଧିକା ଲୁଣ ପଡ଼ିଗଲେ ଲୁଣିଆ କହୁଛେ, ଲୁଣିଆ ଲାଗୁଛି। ଆଉ ଲୁଣ କମ୍ ହେଇଛି ବୋଲି ଜାଣିପାରୁଛେ, ରାଗ ହେଇଛି ବୋଲି ଜାଣୁଛେ, ମିଠା ଜାଣିଛେ, ଖଟା ଜାଣୁଛେ। ଆ ଦ୍ୱାରା କ'ଣ ହେଉଛି? ଆମେ କିଛି ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରୁଛେ। ହେଲା, ତେଣୁ ତୁମେ ଛୋଟ ପିଲା, ଆମର ଯେତିକି ମୁଁ କହୁଛି ତାକୁ ସବୁ ତୁମ ବହି ଦେଖି ପଢ଼ିବ ଆଉ ବୁଝିବ। ତାପରେ କ'ଣ ହେଉଛି? ତାପରେ କ'ଣ? ତାପରେ ଅଛି ମନେକର ହାତ। ହାତ ଦ୍ୱାରା ଆମେ ବିଭିନ୍ନ ପ୍ରକାର କାମ କରିପାରୁଛେ। ହାତ ଦ୍ୱାରା ଆମେ ବିଭିନ୍ନ ପ୍ରକାର କାମ କରିପାରୁଛେ। ଗୋଡ଼ ଦ୍ୱାରା ମଧ୍ୟ ଆମେ ଚାଲିକିରି ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରୁଛେ। ତେଣୁ ଆଉ କ'ଣ? ଆହୁରି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କଥା କହିଲେ ବେଶୀ ସମୟ ଲାଗିବ। ତମେ ଯେହେତୁ ଛୋଟ ପିଲା, ଆମର ଖାଲି ଅଛି କ'ଣ? ଚୁଟି। ଚୁଟି କ'ଣ କରୁଛି ନା, ଆମ ମୁଣ୍ଡକୁ ଖରା ବର୍ଷାରୁ ରକ୍ଷା କରୁଛି। କିଏ ନା ଚୁଟି। ଚୁଟି କ'ଣ? ଚୁଟିର କାର୍ଯ୍ୟ କ'ଣ ନା, ଆମ ଏ ମୁଣ୍ଡକୁ ଖରା ବର୍ଷାରୁ ରକ୍ଷା କରୁଛି। ତେଣୁ ଚୁଟି, ଏଠି ହେଲା ନାକ, ଏଠି ହେଲା ପାଟି, ଏଠି ହେଲା ଓଠ। ତେଣୁ ବିଭିନ୍ନ ପ୍ରକାର ଅଙ୍ଗର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କ'ଣ ଆମେ ଆଜି ଜାଣିଲେ। ଆମେ ଏ ଭିଡ଼ିଓଟି ଦେଖିବା, ତାକୁ ପଢ଼ିବା, ତାପରେ କିଛି ପ୍ରଶ୍ନ ଉତ୍ତର ଅଛି, ତାକୁ କରିକିରି ପଠାଇବା। ରହୁଛି, ଧନ୍ୟବାଦ।